ଗରିବଙ୍କ ପାଇଁ ରାଜ୍ୟ ସରକାରଙ୍କର ଖାଦ୍ୟ ଏବଂ ଯୋଗାଣ ବିଭାଗ ରିହାତି ମୂଲ୍ୟରେ ଖାଉଟି ସାମଗ୍ରୀ ଯୋଗାଇ ଦେଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଦିନ ଦ୍ୱିପ୍ରହରରେ ଖାଉଟି ସାମଗ୍ରୀ ବଦଳରେ ବଣ୍ଟା ଯାଉଛି ଟଙ୍କା। ଭଦ୍ରକ ଚାନ୍ଦବାଲିରେ ଏଭଳି କିଛି ଦୃଶ୍ୟ କଏଦ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ। ସେପଟେ ନିଜ ଭୁଲକୁ ମାନିବା ତ ଦୂରର କଥା, ମୁହଁ ଟାଣ କରି ସବୁ ଦୋଷ ସରକାରଙ୍କ ଉପରେ ଲଦି ଦେଉଛନ୍ତି ସରପଞ୍ଚ। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
କ'ଣ କହୁଛନ୍ତି, ଗୋଟେ ଗୋଟା ଦେଉଛନ୍ତି ଆଉ ଗୋଟେ ଗୋଟା ପଇସା ଦେଉଛନ୍ତି, ସେଇ କଥା।
ହଁ, ପଇସା ଦିଆହେଉଛି, ଗହମଟା ଆସିନି ଆଉ ଆମେ ଗହମ କେଉଁଠୁ ଆଣିବୁ? ଗହମଟା ଏପର୍ଯ୍ୟନ୍ତ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଆସିପାରିନି ଗହମ। ଆମେ 10-15ଟା ଲୋକ ଧର ୟା ଭିତରେ ଚାଉଳ ଦେଉଛନ୍ତି, ଯେଉଁ ଖାତା ଇସ୍ୟୁ ହେଉଛି, ଆମେ ଡବଲ ଥର ଦେବା ଆମକୁ ସମ୍ଭବ ହେଉନି ନା, ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଉଛି? ସେଥିପାଇଁ ଗୋଟେ ଗୋଟା ପଇସା ଦିଆହେଉଛି। ଯେଉଁ ଲୋକଙ୍କୁ ପଚରା ହେଉଛି, ଗରିବ ଲୋକ ଯେଉଁମାନଙ୍କର ଚାଉଳ ନାହିଁ, ସେମାନେ କହୁଛନ୍ତି କି ଆମ ଚାଉଳ ଦରକାର, ଆମେ ଚାଉଳ ବି ଦିଆହେଉଛି। ସେମିତି ଫୋର୍ସ ନାହିଁ କି ଜବରଦସ୍ତି କାହାକୁ ନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନଳଗୋହିରା ପଞ୍ଚାୟତ। ଖାଉଟି ସାମଗ୍ରୀ ବଦଳରେ ଲୋକଙ୍କୁ ଖୁଲ୍ଲମ ଖୁଲ୍ଲା ବଣ୍ଟା ଯାଉଛି ଟଙ୍କା। ଆଉ ସରପଞ୍ଚ ବାବୁ କହୁଛନ୍ତି ଗହମ ଆସିନଥିବାରୁ ଟଙ୍କା ଦିଆଯାଉଛି, କିନ୍ତୁ ଖାଉଟିଙ୍କୁ ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଲା କିଏ? ଏନେଇ ଆମେ ଯେତେବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କଲୁ, ସେତେବେଳେ ଜଣାପଡ଼ିଲା ଯେ ଟଙ୍କା ବାଣ୍ଟିବା ନେଇ କୌଣସି ନିର୍ଦ୍ଦେଶ ନାହିଁ ଓ ଏହା ସମ୍ପୂର୍ଣ୍ଣ ବେଆଇନ।
ଚାଉଳ ଯୋଉ ଦିଆଯାଉଛି, ସେଥିରେ କଣ ଏଥର ବନ୍ଦ କରାହେଇଛି ଚାଉଳ ବଦଳରେ ପଇସା ଦେବା ପାଇଁ?
ନାଇଁ ତ ଆଜ୍ଞା, ସେମିତି କିଛି ହେଇନି।
ହେଇନି ନା? ସେ ଯୋଉ ନଳଗରିଆ ପଞ୍ଚାୟତର ଦିଆଯାଉଛି ତ, ଗୋଟେ ଗୋଟାରେ ଚାଉଳ 13 ଟଙ୍କା ଲେଖା ଦଉଛନ୍ତି, ଆଉ ଗୋଟେ 2 ମାସରେ ଦେଇନଥିଲେ, ଗୋଟେ ଗୋଟାରେ ଚାଉଳ ଦଉଛନ୍ତି। ସେଇଥିପାଇଁ ମୁଁ ତ ଏମ୍ଆଇଙ୍କୁ ଫୋନ ଲଗେଇଲି, ଏମ୍ଆଇ ଉଠେଇଲେନି। ମୁଁ କହିଲି ଆପଣଙ୍କୁ ପଚାରିଦେବି।
ନାଇଁ, କୋଉ ପଞ୍ଚାୟତ କହିଲେ?
ଏଇଟା ହଉଛି ନଳଗରିଆ, ଚାନ୍ଦବାଲି ନଳଗରିଆ ପଞ୍ଚାୟତ।
ବୁଝିଲି, ନଳଗୋହିରା ପଞ୍ଚାୟତ।
ଆଜ୍ଞା।
ଏ ଗୋଟାଏ ପଞ୍ଚାୟତରେ ଏମିତି ହଉଛି?
ନାଇଁ, ମୁଁ ତ ଏଇ ଜଷ୍ଟ ଆସିଲେ ଦେଖିଲି, ତଥାପି ଆଉ ମୁଁ ଆପଣଙ୍କୁ ଜଣେଇବି, ଏ ନମ୍ବରରେ 4ଟା ସୁଦ୍ଧା ଜଣେଇଦେବି ତାଙ୍କୁ।
ଆଚ୍ଛା, ଆପଣ ଟିକେ ଜଣାନ୍ତୁ, ମୁଁ ଦେଖିକି ପଚାରି ବୁଝୁଛି କଣ ହେଇଛି।
ଆଜ୍ଞା, ହଉ।
ସେମିତି କିଛି ନାହିଁ ଆମର। ଶୁଣନ୍ତୁ, ଆପଣଙ୍କ ଇନଫରମେସନ ପାଇଁ କହିଦଉଛି।
ଆଜ୍ଞା।
ଆମର ଜୁଲାଇ ଅଗଷ୍ଟ 2 ମାସର କୋଟା ଏକା ସାଙ୍ଗରେ ଜୁଲାଇ ମାସରେ ଲୋକ ପାଇବେ।
ଆଚ୍ଛା, ମାନେ ଜୁଲାଇ ଅଗଷ୍ଟ।
ହଁ, 2 ମାସର କୋଟା ଏକା ସାଙ୍ଗରେ ଏଇ ମାସରେ ସମସ୍ତେ ନେବେ।
ହଁ। ଆଜ୍ଞା।
ଏଟା ହଉଛି ନିର୍ଦ୍ଦେଶ ସେମାନଙ୍କୁ।
ହଁ।
ତେଣୁ ଇଏ ପଇସା ଦେବା କଥାରେ ଗଲେ ଏଇଟା ତ ବିଲକୁଲ ଆମର କୌଣସି ସେମିତି ବ୍ୟବସ୍ଥା ହିଁ ନାହିଁ।
ଆଜ୍ଞା, ହଉ।
କିଏ ଯଦି ସେମିତି କାମ କରୁଛନ୍ତି, କଣ କରୁଛନ୍ତି, ଆପଣ ଡିଟେଲ୍ସ ଟିକେ ମତେ ବୁଝାନ୍ତୁ।
ଆଜ୍ଞା।
ମୁଁ ତାପରେ ଷ୍ଟେପ ନେବି ଆଉ।
ଏବେ ଦେଖିନିଅନ୍ତୁ ଏହି ପୋଷ୍ଟର। ଜୁଲାଇ ଓ ଅଗଷ୍ଟ 2 ମାସର କୋଟାରେ ଚାଉଳ ଓ ଗହମ ଲୋକଙ୍କୁ ବାଣ୍ଟିବା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏମିତିକି ଖାଉଟି ନିଜର ଆବଶ୍ୟକୀୟ କାଗଜପତ୍ର ଓ ପରିଚୟପତ୍ର ବି ଦାଖଲ କରୁଛନ୍ତି, କିନ୍ତୁ ଲୋକଙ୍କୁ 2 ମାସ କୋଟାରେ ଚାଉଳ ମିଳିବା ତ ଦୂରର କଥା, ଗହମ ବଦଳରେ ଦିଆଯାଉଛି ଟଙ୍କା।
କ'ଣ କହୁଛନ୍ତି, ଗୋଟେ ଗୋଟା ଦେଉଛନ୍ତି ଆଉ ଗୋଟେ ଗୋଟା ପଇସା ଦେଉଛନ୍ତି, ସେଇ କଥା।
ହଁ, ପଇସା ଦିଆହେଉଛି, ଗହମଟା ଆସିନି ଆଉ ଆମେ ଗହମ କେଉଁଠୁ ଆଣିବୁ? ଗହମଟା ଏପର୍ଯ୍ୟନ୍ତ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଆସିପାରିନି ଗହମ। ଆମେ 10-15ଟା ଲୋକ ଧର ୟା ଭିତରେ ଚାଉଳ ଦେଉଛନ୍ତି, ଯେଉଁ ଖାତା ଇସ୍ୟୁ ହେଉଛି, ଆମେ ଡବଲ ଥର ଦେବା ଆମକୁ ସମ୍ଭବ ହେଉନି ନା, ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଉଛି? ସେଥିପାଇଁ ଗୋଟେ ଗୋଟା ପଇସା ଦିଆହେଉଛି। ଯେଉଁ ଲୋକଙ୍କୁ ପଚରା ହେଉଛି, ଗରିବ ଲୋକ ଯେଉଁମାନଙ୍କର ଚାଉଳ ନାହିଁ, ସେମାନେ କହୁଛନ୍ତି କି ଆମ ଚାଉଳ ଦରକାର, ଆମେ ଚାଉଳ ବି ଦିଆହେଉଛି। ସେମିତି ଫୋର୍ସ ନାହିଁ କି ଜବରଦସ୍ତି କାହାକୁ ନାହିଁ।
ଏନେଇ ଟଙ୍କା ବାଣ୍ଟୁଥିବା ସରପଞ୍ଚ ଆଶୁତୋଷ ଭୋଇଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ କେତେ ବେପରୁଆ ଢଙ୍ଗରେ ସରକାରଙ୍କ ସବୁ ନୀତି ନିୟମକୁ ଫୁ କରିଦେଲେ ଶୁଣି ନିଅନ୍ତୁ।
ଏ ମାସରେ କାହିଁକି ଚାଉଳ ଆସୁନାହିଁ?
ଚାଉଳ ନୁହେଁ, ଗହମ ଆସିନି।
ହଁ, ଗହମ ଆସିନାହାନ୍ତି, ଲୋକଙ୍କୁ ଲୋକ ଫେରୁଛନ୍ତି, ଗୋଟେ ଗୋଟାରେ ଚାଉଳ ନେଉଛନ୍ତି। ଆଉ କଣ ଆପଣଙ୍କ ଇଏ? କହିଲେ ନା, ଗହମ ଆସିନି। ଆଉ ମୁଁ କହିଲି ଗହମ ଆସିନାହାନ୍ତି, ମୁଁ ସିଏସ୍ଓଙ୍କୁ ପଚାରିଲି, ସିଏସ୍ଓ କହିଲେ 2 ମାସର ଦିଆହେଇଛି, ଗୋଟେ ମାସର ଦିଆଯିବ, ପଇସା କାହାକୁ ଦିଆଯିବନି। ଆଉ ଏମିତି କହିଲେ, ଆପଣ ବୁଝନ୍ତୁ। ସିଏସ୍ଓ କହିଲେ ମୁଁ ବୁଝୁଛି ସାଙ୍ଗେ ସାଙ୍ଗେ।
ନା, ପଇସା ତ ଆମେ କାହାକୁ ଫୋର୍ସ ଦଉନୁ। ଲୋକ ଚାହୁଁଛନ୍ତି, ଲୋକ ତ ଆମ ଏପଟ ଏରିଆର ଲୋକ ସବୁ ଚାଉଳ ଏଠୁ ନେବେ, ଏଠୁ ବିକିଦେବେ। ଏଇଟା ଆମେ ଦେଖୁଛୁ, ଲୋକ ଚାହୁଁଛନ୍ତି, ଆମେ ତାର ଲୋକ ଚାହୁଁଛନ୍ତି ଆମେ ପଇସା ଦେଇଦେବେ, ଆମେ ପଇସା ଅଲଗା କରି ବିକିଦେବେ ଆମେ।
ହୁଁ। ନା, ଆପଣ କେତେ ଟଙ୍କା ଲେଖା ନେଉଛନ୍ତି କିଲୋ ପିଛା ଦଉଛନ୍ତି ଲୋକଙ୍କୁ?
15 ଟଙ୍କା ଲେଖାଏଁ ଦଉଛନ୍ତି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଟଙ୍କା ବାଣ୍ଟିବା ପାଇଁ ନିୟମ ନାହିଁ। ତେବେ ପଞ୍ଚାୟତକୁ ଏହି ଟଙ୍କା ଆସିଲା କେଉଁଠୁ? ଲୋକଙ୍କ ଗହମକୁ ଦଲାଲକୁ ବିକ୍ରି କରାଯାଉନି ତ? ଦଲାଲ ଓ ପଞ୍ଚାୟତ ସ୍ତରର କର୍ମଚାରୀ କିଛି ଟଙ୍କା ବଦଳରେ ଖାଉଟି ସାମଗ୍ରୀର ହେରଫେର କରୁଛନ୍ତି କି? କାହିଁକିନା ଯୋଗାଣ ବ୍ୟବସ୍ଥାରେ ଆସୁଥିବା ଗହମର ଦର ମାର୍କେଟ ଦରଠାରୁ ଯଥେଷ୍ଟ କମ୍।
ଭଦ୍ରକ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।